ସାମୁଏଲ ମିରାଣ୍ଡା ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କ ଗିରଫଦାରୀ ପରେ ରିୟାଙ୍କ ଉପରେ ସିବିଆଇର ଖଣ୍ଡା ଝୁଲିବାର ଆଶଙ୍କା ଯଥେଷ୍ଟ ଅଧିକ ବଢ଼ିଯାଉଛି, କାହିଁକିନା ରିୟାଙ୍କ ଭାଇ ସୌଭିକକୁ ନାର୍କୋଟିକ୍ ବ୍ୟୁରୋ ଡ୍ରଗ୍ସ କାରବାରର ଅଭିଯୋଗରେ ଗିରଫ କରିଛି ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜରଙ୍କର ଲିଙ୍କ ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି। ଏ ତମାମ ଘଟଣା ଭିତରେ ସେହି ନିଶା ବେପାରୀକୁ ମଧ୍ୟ ଠାବ କରାଯାଇଛି ଏବଂ ସୌଭିକ ଗିରଫ ହେବା ପରେ ଯେତେବେଳେ ଅଙ୍କିତା ଲୋଖାଣ୍ଡେଙ୍କର ପ୍ରତିକ୍ରିୟା ଆସୁଛି, ସେ ଲେଖୁଛନ୍ତି ହର ହର ମହାଦେବ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର କହୁଛନ୍ତି ସତ ଧୀରେ ଧୀରେ ସାମ୍ନାକୁ ଆସୁଛି, ପୁରା ସତର ଉନ୍ମୋଚନ ହେବ। ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଦିଆଯାଉଥିଲା କି? ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଅଜାଣତରେ ଡ୍ରଗ୍ସ ଦେଉଥିଲେ କି? ତାକୁ ନେଇ ଚର୍ଚ୍ଚା ଭିତରେ ଡ୍ରଗ୍ସ କାରବାରରେ ରିୟାଙ୍କ ଭାଇଙ୍କ ସମ୍ପୃକ୍ତିର ଅଭିଯୋଗ ଆସିବା ଏବଂ ଏ ଅଭିଯୋଗ ଘଟଣାରେ କିଛି ଗୁରୁତ୍ୱପୂର୍ଣ୍ଣ କନେକ୍ସନ ରହୁଛି, ତା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ସାମୁଏଲ ମିରାଣ୍ଡା ଓ ସୌଭିକ ଚକ୍ରବର୍ତ୍ତୀଙ୍କ ଘନିଷ୍ଠତା ରହିଥିଲା। ସୌଭିକ ଚକ୍ରବର୍ତ୍ତୀ ରିୟାଙ୍କ ଭାଇ, ସାମୁଏଲ ମିରାଣ୍ଡାଙ୍କ ଘନିଷ୍ଠତା ସୁଶାନ୍ତ ସିଂଙ୍କ ସହ ରହୁଥିଲା ଏବଂ ଏହାରି ଭିତରେ ରିୟାଙ୍କ ଭୂମିକା କ'ଣ ଥିଲା? ଡ୍ରଗ୍ସ ମାଫିଆ ବାସିର ପରିହାର ଠାରୁ ଡ୍ରଗ୍ସ ଆଣୁଥିଲେ ଏବଂ ଧଳା ଜହର କାରବାର କରାଯାଉଥିଲା ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏଥିପାଇଁ କରାଯାଇଥିବାର ପ୍ରମାଣ ମିଳିଛି। ମିରାଣ୍ଡା ଏବଂ ସୌଭିକଙ୍କ ଗିରଫ ପରେ ଅଙ୍କିତା ଲୋଖାଣ୍ଡେ ଲେଖିଛନ୍ତି ହର ହର ମହାଦେବ, ସତ୍ୟର ଜୟ ହେବ, ସତ୍ୟ ସାମ୍ନାକୁ ଆସିବ। ଅର୍ଥାତ୍ ମିରାଣ୍ଡା ଏବଂ ସୌଭିକଙ୍କ ଗିରଫଦାରୀ ପରେ ରିୟା ଆଡ଼ଙ୍କୁ ବର୍ତ୍ତମାନ ସମୟରେ ଆଶଙ୍କା ବଢୁଛି କି? ଶ୍ୱେତା ସିଂ ଲେଖିଛନ୍ତି ସତ କାଢ଼ିବା ପାଇଁ ଭଗବାନ ଏମିତି ସାହାଯ୍ୟ କରୁଥାନ୍ତୁ ଏବଂ ଆହୁରି ସତ ସାମ୍ନାକୁ ଆସିବ। ତେବେ ଡ୍ରଗ୍ସ କନେକ୍ସନ ସହିତ ରହିଛି କି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ସମ୍ପର୍କ? ସେ ଦିଗରେ ବର୍ତ୍ତମାନ ସମୟରେ ସିବିଆଇ ଖୋଳତାଡ଼ କରୁଛି ଏବଂ ଯେତେବେଳେ ଡ୍ରଗ୍ସ ସୁଶାନ୍ତ ସିଂଙ୍କୁ ଦିଆଯାଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି ବା ଚର୍ଚ୍ଚା ହେଉଛି, ଡ୍ରଗ୍ସ କାରବାରରେ ରିୟାଙ୍କ ଭାଇଙ୍କ ସମ୍ପୃକ୍ତି ଆସୁଛି, ସୁଶାନ୍ତଙ୍କ ମ୍ୟାନେଜରଙ୍କ ସମ୍ପୃକ୍ତି ଆସୁଛି, ସେତେବେଳେ ରିୟାଙ୍କ ଭୂମିକା କ'ଣ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ଏବଂ ଏ ପୁରା ପ୍ରସଙ୍ଗରେ ମାମଲାରେ ରିୟାଙ୍କ ପାଇଁ ଅଧିକ ଆଶଙ୍କା ବଢୁଛି କି? ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ବିଶିଷ୍ଟ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ରିୟା ଚକ୍ରବର୍ତ୍ତୀଙ୍କ କାହାଣୀରେ ବର୍ତ୍ତମାନ ସମୟରେ ସୌଭିକ ଏବଂ ସାମୁଏଲ ଗିରଫ ହେବା ପରେ ରିୟାଙ୍କ ପ୍ରତି ଅଧିକ ଆଶଙ୍କା ବଢୁଛି କି ଗିରଫଦାରୀର?
ସୁଶାନ୍ତ ରାଜପୁତ କେସ୍ ମଲା ପରେ ଦି ତିନିଟା କେସ୍ ରେଜିଷ୍ଟର ହେଇଛି ଏଗେନ୍ଷ୍ଟ ଦି ରିୟା ଚକ୍ରବର୍ତ୍ତୀ। ଗୋଟେ ହେଲା ଫର୍ଷ୍ଟ ସିବିଆଇ କେସ୍, ସିବିଆଇ କେସ୍ ପରେ ଏନସିବି ଆମର ନାରକୋଟିକ ଡ୍ରଗ୍ସ କେସ୍ ଗୋଟେ ରେଜିଷ୍ଟର ହେଇଛି ଆଉ ଇଡି କେସ୍ ରେଜିଷ୍ଟର ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, Narcotic Drugs Act 1985 related case investigation ବର୍ତ୍ତମାନ ଚାଲିଛି। ଡେପୁଟି ଡାଇରେକ୍ଟର ଅଣ୍ଡରରେ କେସ୍ଟା ଇନଭେଷ୍ଟିଗେସନ ଚାଲିଛି। ସେଥିରେ ଆପଣ ଜାଣିଛନ୍ତି ସେକ୍ସନରେ ଏଫଆଇଆର ରେ କୋଉ ସେକ୍ସନ 80C, 20B and 27A of the NDPS Act ବର୍ତ୍ତମାନ କେସ୍ ରେଜିଷ୍ଟର ହେଇଛି। କଥା ଉଠିଲା ରିୟା ଚକ୍ରବର୍ତ୍ତୀଙ୍କର, ଏବେ ଯାଏ ତାଙ୍କୁ ସମନ ହେଇନି, କେବଳ ସୌଭିକ ଚକ୍ରବର୍ତ୍ତୀ ଆଣ୍ଡ ସାମୁଏଲ ମିରାଣ୍ଡାକୁ ଫରୱାର୍ଡ କରାହେଇଛି। ସେମାନେ ବର୍ତ୍ତମାନ ଦେଖନ୍ତୁ ଟ୍ରାଞ୍ଜାକ୍ସନ ଆମର ଏନଡିପିଏସ୍ ଆକ୍ଟରେ ପର୍ଟିକୁଲାରଲି କେତେଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ ଥାଏ କି ଆପଣଙ୍କର ଟ୍ରାଞ୍ଜାକ୍ସନ କାହା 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 ସହିତ ହେଇଛି, ଏକ୍ସଚେଞ୍ଜ ଅଫ କମ୍ୟୁନିକେସନ ଯୋଉ କୁହାଯାଏ କି ଆମର ନାରକୋଟିକ ଡ୍ରଗ୍ସରେ, ସେ ସବୁ ଜିନିଷ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିଥିବେ କି ନାରକୋଟିକ ଡ୍ରଗ୍ସ ଯୋଉମାନେ କି ଅଛନ୍ତି, ଯୋଉ ଡିପାର୍ଟମେଣ୍ଟ ଅଛି, ଆଉ ସେ ଅନୁସାରେ କନେକ୍ସନ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଡ୍ରଗ୍ସ କାରବାର ନେଟୱାର୍କ କନେକ୍ସନ, କାହା ସହିତ କାହା ନେଟୱାର୍କ କନେକ୍ସନ କରାହେଇଛି ଆଣ୍ଡ ଏଇଟାକୁ କେତେ ଦୂର ଟ୍ରାଞ୍ଜାକ୍ସନ କରାହେଇଛି, ଟ୍ରାଞ୍ଜାକ୍ସନ, ନେଟୱାର୍କ କନେକ୍ସନ, ତାପରେ ରହିଲା ଆପଣ ଏକ୍ସଚେଞ୍ଜ ଅଫ the communication. ଆଉ ସବୁଠୁ ବଡ କଥା ହେଲା ଡ୍ରଗ୍ସ ଲିଙ୍କର ଯଦି ନେଟୱାର୍କ ଆପଣ ଫାଇଣ୍ଡ ଆଉଟ୍ କରିଦେବେ, ଅରିଜିନେଟ ଯୋଉଠିକି ଅରିଜିନେଟ ହେଇଛି, ମାନେ ଆପଣଙ୍କର ଅରିଜିନେଟ କୁ ଫାଇଣ୍ଡ ଆଉଟ୍ କରିବେ ଆଉ କଲ୍ ଚାର୍ଟ ଆଉ କଲ୍ ରେକର୍ଡକୁ ଯଦି ଡିଟେଲକୁ ଆପଣ ପୁରା ଫାଇଣ୍ଡ ଆଉଟ୍ କରିବେ, ତାହେଲେ ଆପଣ ମୂଳରେ ପହଞ୍ଚି ପାରିବେ। କାରଣ ଏଇଟା ଗୋଟେ ନାରକୋଟିକ ଡ୍ରଗ୍ସ କଥା ଯେତେବେଳେ ଉଠେ, ଡ୍ରଗ୍ସ କଥା ପର୍ଟିକୁଲାର ଉଠେ, ଧଳା ଜହର, ତାର ଲିଙ୍କକୁ ଯଦି ଆପଣ ଫାଇଣ୍ଡ ଆଉଟ୍ କରିବେ ମୂଳରୁ, କାରଣ ଚେର ବହୁତ ଲମ୍ବି ଲମ୍ବି ଯାଇଥାଏ, ଆପଣଙ୍କର ଟ୍ରାଞ୍ଜାକ୍ସନ ନେଟୱାର୍କ କନେକ୍ସନ ବହୁତ ଦୂର ଯାଇଥାଏ, ଯୋଉ ଦ୍ୱାରା କଣ ଆପଣଙ୍କର ଯୋଉ ମାନେ ମେନ୍ ବର୍ତ୍ତମାନ ଆପଣ ଦେଖନ୍ତୁ ଅଲିଉଡ କୁ ଗଲାଣି, ବଲିଉଡ କୁ ଗଲାଣି, ବଲିଉଡର ବହୁତ ବଡ ବଡ ନାଁ ଆସିଲାଣି କି ସେମାନେ ମଧ୍ୟ ଏଥିରେ ଲିପ୍ତ ଅଛନ୍ତି। ତ ଯେତେବେଳେ ଏଇ ଟ୍ରାଞ୍ଜାକ୍ସନ କଥା ଉଠୁଛି, ସେଥିରେ ଆପଣଙ୍କର ଯୋଉମାନେ କି କହନ୍ତି କି ଡ୍ରଗ୍ସ ପେଡଲରଙ୍କ ନାଁ ଉଠିଲାଣି କି ସେମାନେ ଗୋଟେ ଗୋଟେ ଅଛନ୍ତି। ଆଣ୍ଡ ଯୋଉ ସେକ୍ସନ ବସିଛି ପର୍ଟିକୁଲାର, ସେ ସେକ୍ସନ ଉପରେ ମୁଁ ଟିକେ କହିଦଉଛି। 80C ବସେଇଛନ୍ତି ସେମାନେ cultivate of the coca plant, ମାନେ କୋକୋ ପ୍ଲାଣ୍ଟ ସେମାନେ କଲ୍ଟିଭେଟ କରୁଥିଲେ। 20B ଯୋଉଟା କହିଛନ୍ତି କି ଏନଡିପିଏସ୍ ଆକ୍ଟରେ ଯୋଉଟା କି ମ୍ୟାନୁଫ୍ୟାକ୍ଚର, ମାନେ manufacture, transaction, process, purchase, these are the 20B of the NDPS Act. And ଯୋଉଟା 27A ରେ କହିଛନ୍ତି ସେଟା ହେଲା ଇଲିସିଟ ଟ୍ରାଫିକ, ମାନେ ଟ୍ରାଫିକିଂ କରିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଫିକିଂ କରିକି ଯୋଉ ପ୍ରକାର ସାମ୍ରାଜ୍ୟ ବିସ୍ତାର କରୁଥିଲେ ଏଇ ଯୋଉ ସାମୁଏଲ ମିରାଣ୍ଡା ଓ ସୌଭିକ ଚକ୍ରବର୍ତ୍ତୀ। But it's a question that yes, Riya ଚକ୍ରବର୍ତ୍ତୀଙ୍କର ନାଁ NDPS ଆକ୍ଟରେ, କାରଣ ସେ ଟ୍ରାଞ୍ଜାକ୍ସନ ଆସିବ କି ନାହିଁ, that is the case, because ଏବେ ଯାଏ ତାଙ୍କୁ ସମନ କରାହେଇନି। ତ ସେ transaction, because case is the under
ଆଉ ଗୋଟେ ଦିଗ ରହୁଛି ମ୍ୟାଡାମ, ଯେ ପ୍ରକୃତରେ ଧଳା ଜହରର କାରବାର ଭିତରେ ଏହାର ସମ୍ପର୍କ ସୁଶାନ୍ତ ସିଂ ରାଜପୁତଙ୍କ ପର୍ଯ୍ୟନ୍ତ କେଉଁଠି ପହଞ୍ଚୁଥିଲା କି ବା ତାଙ୍କୁ ଦିଆଯାଉଥିଲା କି? ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ।